ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ତାପରେ ଆମର ବହୁତ ଖୁସି ଯେ ଆମର ଉତ୍କଳ ହସ୍ପିଟାଲରେ ଅଲରେଡ଼ି ସେମାନେ କିଡ଼ନୀ, ଲିଭର, ବୋନ୍ ମ୍ୟାରୋ ଏସବୁର ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି। ତେଣୁ ଆମର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଖୁସି ଖବର। ଆଉ ଅଲରେଡ଼ି ଆମେ ଡକ୍ଟରମାନଙ୍କ ସହିତ ଆଲୋଚନା କରିଥିଲୁ, ଆମର ଯେଉଁ ଯେତିକି ରିକ୍ୱାରମେଣ୍ଟ ରହିଛି ତାର ହାର୍ଡ଼ଲି 3-4% ଭଲେଣ୍ଟାରୀ ଡୋନେସନରେ ହିଁ ହେଇପାରୁଛି। ତେଣୁ ଆମର ଆହୁରି ବ୍ୟାପକ ସଚେତନତା କରିବାକୁ ପଡ଼ିବ ଏବଂ ଆମର ସରକାର ମଧ୍ୟ ସ୍କିମ୍ କରିଛନ୍ତି, ଆପଣ ଜାଣିଥିବେ, ଯିଏ ଅର୍ଗାନ ଡୋନର କରୁଛନ୍ତି ତାଙ୍କର ଯେଉଁ ଲାଷ୍ଟ ରାଇଟ୍ସ ଫ୍ୟୁନେରାଲ ଷ୍ଟେଟ୍ ଅନରର ସହିତ ମଧ୍ୟ କରାଯାଉଛି। ବିଭିନ୍ନ ଜାଗାରେ ଆମେ ପ୍ରୋତ୍ସାହନ ମଧ୍ୟ ଦେଉଛେ। ତେଣୁ media, medical community, civil society ସମସ୍ତେ ମିଶି ଆମେ ଆୱାରନେସ୍ କଲେ ଏଇ ଯେଉଁ ବହୁତ ଗ୍ୟାପ୍ ରହିଛି ସେଇଟା ନିଶ୍ଚିତ ଭାବରେ ଆମେ ମିଳିମିଶିକି କମାଇ ପାରିବା।
ୟୁନିଟି ଓଡ଼ିଶା। ମୁଁ ମଧ୍ୟ ଷ୍ଟେଟ୍ର ନୋଡ଼ାଲ୍ ଅଫିସର ଅଛି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁକା, ସୋଟୋ ପାଇଁକା, ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁକା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁକା। ତାକୁ ଆମେ କୋଅର୍ଡ଼ିନେଟ୍ କରାଉଛେ କେମିତି ଆମର ଓଡ଼ିଶାରେ ଯାହା ଆମର ଥୋଟା ନିୟମ କାନୁନ ଅଛି, ସେ ନିୟମ ଅନୁସାରେ କେମିତି ସେଇଟା ହେବ। ଏଇ ପରିପ୍ରେକ୍ଷୀରେ ଗଲେ ଆଜିକା ଡେଟ୍ରେ ଆମେ ଦେଖୁଛେ ଆମର ଯେଉଁ ଅର୍ଗାନ୍ ଦରକାର ଥିବା ବ୍ୟକ୍ତିଙ୍କର ସଂଖ୍ୟା, ଯାହାର ଲିଭର ଖରାପ ହେଇଛି କି କିଡ଼ନୀ ଖରାପ ହେଇଛି, ହାର୍ଟ ଖରାପ ହେଇଛି, ବିଭିନ୍ନ ଅର୍ଗାନ୍ ଯେଉଁ ଆମର 8ଟି ଅର୍ଗାନ୍ ଥାଏ, ସେ ଅର୍ଗାନ୍ ଭିତରୁ ଯଦି କିଛି ଅର୍ଗାନ୍ ଖରାପ ହେଇଛି ଆଉ ତାକୁ ଔଷଧପତ୍ର ଦେଇ ଭଲ କରି ହେବ ନାହିଁ, ସେଇ ପରିସ୍ଥିତିରେ ଆମେ ଆଡ଼ଭାଇସ୍ କରିଥାଉ ତୁମେ ଗୋଟେ ଅର୍ଗାନ୍ଟେ ନେଇଗଲେ ସେଇଟା ତୁମର ବଡ଼ିଟା ସୁସ୍ଥ ରହିବ ଆଉ ଜୀବନ ମଧ୍ୟ ଦୀର୍ଘାୟୁ ମଧ୍ୟ ହେବେ, କିଛି ବର୍ଷ ଆହୁରି ବଞ୍ଚିଯିବେ, କିଛି ପ୍ରୋବ୍ଲେମ୍ ହେବନି। ଏଇ ୟାକୁ ଯଦି ଆମେ ହିସାବ କରି ଦେଖିବା, ଆଜିକା ଡେଟ୍ରେ ଅର୍ଗାନ୍ ଚାହୁଁଥିବା ବ୍ୟକ୍ତି ଆଉ ଅର୍ଗାନ୍ ଆଭେଲେବିଲିଟି କେତେ ଅଛି। ଅର୍ଗାନ୍ ଅଛି ଲୋକଙ୍କ ପାଖରେ, କିନ୍ତୁ ଯେଉଁ ଯେଉଁ ଲୋକମାନେ ଅର୍ଗାନ୍ ଦାନ କରିପାରିବେ ସେମାନଙ୍କର ସଂଖ୍ୟା ଏବଂ ତାଙ୍କର ନିଜର ଯେଉଁ ଇଚ୍ଛା ଅର୍ଗାନ୍ ଦେବେ କି ନାହିଁ ବହୁତ ତାରତମ୍ୟ ଅଛି। ତା ମାନେ ରିକ୍ୱାରମେଣ୍ଟ ଆଉ ଡିମାଣ୍ଡ, ଡିମାଣ୍ଡ ଆଉ ସପ୍ଲାଏ ଯାହା ଆମେ କହୁଛେ, ଏଥିରେ ବହୁତ ତାରତମ୍ୟ ଅଛି। ସେଥିପାଇଁକାର ମୁଖ୍ୟ କାରଣ ହେଉଛି ଆମେମାନେ ସେଇ ପରିମାଣର ସଚେତନ ଓଡ଼ିଶାରେ ହେଇନାହେଁ। ଆମେ ଅଙ୍ଗଟା କ'ଣ ଦେଉଛେ, ଯିଏ ଅଙ୍ଗ ଦେଉଛି ତା'ର କ'ଣ ଅସୁବିଧା ହେବ କି, ସିଏ ଅଙ୍ଗ କେତେବେଳେ ଦେଇପାରିବ, ଗୋଟେ ମୃତ ବ୍ୟକ୍ତିର କେତେବେଳେ ସିଏ ଅଙ୍ଗ ଦେଇପାରିବ, ଏସବୁ ବିଷୟରେ ଗୋଟେ ବିସ୍ତୃତ ଆଇଡ଼ିଆ ଲୋକଙ୍କ ପାଖରେ ନାହିଁ। ଯଦି ମୁଁ ଗୋଟେ ସାମାନ୍ୟ ଗୋଟେ ଏବେ କହିବାକୁ ଚାହିଁବି ଯେ ଆମେ ଯଦି ଗୋଟେ ଲୋକ ମୃତ ହେଇଗଲା, କମ୍ପ୍ଲିଟ୍ ତା'ର ଡେଥ୍ ହେଇଗଲା, ଡେଥ୍ ମାନେ କ'ଣ? ଯଦି ତା'ର ହାର୍ଟ ଆଉ ଲଙ୍ଗସ୍ ଆଉ ବ୍ରେନ୍ ତିନିଟାକ ଯଦି ତା'ର କାମ କରୁନାହିଁ, ତାହେଲେ ସେ ଲୋକଟିକୁ ଆମେ ମୃତ ବୋଲି ଘୋଷଣା କରିଥାଉ। ସେ ଲୋକଟି ଅଙ୍ଗଦାନ ତ କରିପାରିବନି, ସେ ଲୋକଟି ନିଜର ହୋଲ୍ ବଡ଼ିକୁ ଡୋନେସନ୍ କରିପାରିବ, ଯେଉଁଟାକି ଆମର ମେଡ଼ିକାଲ କଲେଜରେ ରିସର୍ଚ୍ଚ ପାଇଁକା ବ୍ୟବହାର ହେବ। ଦ୍ୱିତୀୟ ଜିନିଷ ହେଉଛି ଲାଇଭ୍ ଅର୍ଗାନ୍ ଡୋନେସନ୍, ଯିଏକି ଗୋଟେ ଲୋକ ବଞ୍ଚିଥାଉ ଥାଉ ମୁଁ ମୋର ଗୋଟେ ଅର୍ଗାନ୍ର ଗୋଟେ ପାର୍ଟ ଦେଇପାରିବି। ଯେମିତି ଲିଭରଟା ଗୋଟେ, ମୋର ବାପାଙ୍କର ଲିଭର ଖରାପ ହେଇଛି, ପୁଅ ତା'ର ଗୋଟେ ଲିଭରର ଗୋଟେ କିଛି ଅଂଶ ଦେବ ତା'ର ବାପାଙ୍କ ପାଇଁକା, ସେଥିରେ ତାଙ୍କ ବାପାଙ୍କର ଜୀବନଟା ଠିକ୍ ରହିବ। ଇଏ ହେଲା ପାର୍ସିଆଲି, ସବୁ ଅଙ୍ଗ ଗୁଡ଼ାକ ଆମେ ଦେଇପାରିବା ନାହିଁ ବଞ୍ଚିଥିଲା ବେଳେ। ଲିଭର ଦେଇପାରିବା, କିଡ଼ନୀ ଆମର ଭଗବାନ ଦୁଇଟା ଦେଇଛନ୍ତି, ଆମେ ଗୋଟେ ଦେଇପାରିବା, ହାର୍ଟ ଆମେ ଦେଇପାରିବାନି। ସେମିତି ଇଣ୍ଟେଷ୍ଟାଇନ୍ ଯେଉଁଟା ଅନ୍ତନଳୀ ଅଛି, ସେଥିରୁ ଖଣ୍ଡେ ଦେଇପାରିବା କାହାକୁ ଯେଉଁଟାକି ଅସୁବିଧା ଅଛି। ତେଣୁ ଇଏ ହେଉଛି ଲାଇଭ୍ ଡୋନେସନ୍ ତାକୁ ଆମେ କହୁଛେ। ଆଉ ଗୋଟେ ହେଉଛି ଡିସିଜ୍ ଡୋନେସନ୍ ବା ମୃତ ଯିଏ ବ୍ରେନ୍ ଡେଡ଼୍ ବୋଲି ଆମେ କହୁଛେ, ମସ୍ତିଷ୍କର ମୃତ୍ୟୁ ଘଟିଯାଇଛି। ଆମର ଯେଉଁ ତିନିଟା ଭାଇଟାଲ୍ ଅର୍ଗାନ୍ ଅଛି, ଗୋଟେ ହେଲା ମସ୍ତିଷ୍କ, ଆଉ ଗୋଟେ ହାର୍ଟ, ଆଉ ଗୋଟେ ଲଙ୍ଗସ୍, ଇଏ ତିନିଟା ଯାକ ଆମର ଜୀବନ ପାଇଁକା ନିହାତି ଦରକାର। କିନ୍ତୁ ଯଦି ଆମର ମସ୍ତିଷ୍କଟି ଡେଥ୍ ହେଇଯାଏ ଏବଂ ସିଏ ଆଉ ରିଭାଇଭ୍ କରିପାରିବ ନାହିଁ ବୋଲି ଆମେ ଜାଣିଲେ, ତାହେଲେ ସେ କେସ୍ରେ ଆମେ ତାଙ୍କୁ ଯେଉଁ ପେସେଣ୍ଟକୁ ଆମେ ରଖିଥାଉ ଆଇସିୟୁରେ, ଭେଣ୍ଟିଲେଟର୍ ଦେଇଥାଉ, ତେଣୁ ସେଥିରେ ହାର୍ଟ ଆଉ ଲଙ୍ଗସଟା କିନ୍ତୁ ଠିକ୍ ଭାବରେ କାମ କରୁଥାଏ, ବ୍ରେନ୍ କାମ କରୁନି, କିନ୍ତୁ ବଡ଼ିର ଯେତେ ଅର୍ଗାନ୍ ଅଛି ସମସ୍ତେ ରକ୍ତ ସଞ୍ଚାଳନ ଏବଂ ଅକ୍ସିଜେନ୍ ଆଉ ନ୍ୟୁଟ୍ରିସନ୍ ଯାହା ଦରକାର ପାଉଥାନ୍ତି। ତେଣୁ ସମସ୍ତେ ଲାଇଭ୍ ଅବସ୍ଥାରେ ଥାଆନ୍ତି। ତେଣୁ ବ୍ରେନ୍ ଡେଥ୍ ହେଇଯାଇଛି, କିନ୍ତୁ ଆମ ବଡ଼ିର ସବୁଯାକ ଅଙ୍ଗ ଯେଉଁଗୁଡ଼ାକି ଅର୍ଗାନ୍ ଅଛି ସେମାନେ ଜୀବିତ ଅବସ୍ଥାରେ ଅଛନ୍ତି। ସେଇ ପରିସ୍ଥିତିରେ ଏଇ ଲୋକଟା ତ ବଞ୍ଚିବାର ସମ୍ଭାବନା ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଆଇସିୟୁରେ ରଖିଥିବା ସିଏ ସେମିତି କେବଳ ହାର୍ଟ ଆଉ ଲଙ୍ଗସଟା କାମ କରିବ, ବ୍ରେନ୍ କାମ କରିବ ନାହିଁ। ତେଣୁ ସେଇ କେସ୍ରେ ଆମେ ଅଙ୍ଗଦାନ କଲେ, ସେ ଯଦି ଡୋନେସନ୍ କରିଦେବ, ତେବେ 8ଟା ଲୋକ ତାଙ୍କର ଜୀବନ ପାଇପାରିବେ। ଇଏ ହେଲା ଡିସିଜ୍ଡ ଡୋନେସନ୍ ବୋଲି ଆମେ ତାକୁ କହୁଛେ। ତେଣୁ ସେଇ ଯେଉଁ ଡିସିଜ୍ଡ ଡୋନେସନ୍ ପାଇଁକା ଆମର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ମେକାନିଜିମ୍ ଯେଉଁଟା ଅଛି, ନୋଟୋ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଗୋଟେ ରିଜିଓନାଲ୍ ବି ଅର୍ଗାନାଇଜେସନ୍ ଅଛି, ଆଉ ଆମର ଏସ୍ସିବିରେ ଗୋଟେ ସୋଟୋ ବୋଲି ଅଛି। ଏମାନଙ୍କର କାମ ହେଉଛି ଯେଉଁ ଅର୍ଗାନ୍ ଆମେ ଡୋନେସନ୍ ହେଉଛି ବା ରେସିପିଏଣ୍ଟ ମାନେ ଅଛନ୍ତି, ସେ ସମସ୍ତଙ୍କର ଡାଟାବେସ୍ ସେଠି ରଖାହେଇଛି। କେଉଁ ଲୋକଟି ପାଇବାର ଯୋଗ୍ୟତା ଅଛି, କାହାର ପ୍ରାୟୋରିଟି କେତେ, ସବୁ ଡିସାଇଡ଼୍ ହେଉଛି ଗୋଟିଏ ନେଟୱାର୍କରେ, ଇଣ୍ଡିଆ ସାରା ଗୋଟିଏ। ତେଣୁ ଏଥିରେ କାହାକୁ ଦିଆହେବ, କ'ଣ ହେବ, କାହା ମନରେ ପ୍ରଶ୍ନ ଉଠିଥିବ, ମୁଁ ଅର୍ଗାନ୍ ଦେଲି ସେଇ ଲୋକଟାକୁ ଦିଆହେଇଥାନ୍ତା, ଆକୁ କାହିଁକି ଦିଆହେଲାନି, ତାକୁ କାହିଁକି ଦିଆହେଲା, ଆ ଦେହରେ କିଛି ହଚପଚ ରହିଲା କି, ଏଇ ଯେଉଁ ମନରେ ସନ୍ଦେହ ଅଛି, ଏଗୁଡ଼ାକର ଆବଶ୍ୟକତା ନାହିଁ। କାରଣ ଏଇଟା ହାଇ ଲେବୁଲରେ ଇଣ୍ଡିଆ ସାରା ଗୋଟିଏ ନେଟୱାର୍କରେ ଏଟାକୁ ରେଗୁଲେଟ୍ କରାହେଉଛି। So many authorities are there. ତେଣୁ ଆମେ ଯେଉଁ ପ୍ଲେଜିଂ କଥାଟା କହୁଛେ, ସେ ପ୍ଲେଜିଂ ଦ୍ୱାରା ଆମେ ଆକ୍ଚୁଆଲି ଲୋକଙ୍କର ଆୱାରନେସ୍ଟାକୁ ବଢ଼େଇ ପାରିବା। ଗୋଟେ ଲୋକ ଗୋଟେ ଘରେ ଯଦି ପୁଅ ବାପା ଯଦି ପ୍ଲେଜିଂ କରିଛନ୍ତି, ପ୍ଲେଜିଂ ମାନେ ଗୋଟେ ୱିଲ୍, ଗୋଟେ କନସେଣ୍ଟ ସେ ଦେଲେ ଯେ ମୁଁ ମୋର ମରିଗଲେ ମୋର ଅର୍ଗାନ୍ ଗୁଡ଼ିକ ଦେଇହେବ। ଏଇ ଅବସ୍ଥାରେ ପୁଅ ଯଦି ଜାଣିଲା ବାପା ପ୍ଲେଜିଂ କରିଛନ୍ତି, ତାହେଲେ ହସ୍ପିଟାଲରେ କୌଣସି କାରଣରୁ ଯଦି ବାପା ଆସିକି ଆଡ଼ମିସନ୍ ହେଲେ ଏବଂ ବ୍ରେନ୍ ଡେଡ଼୍ ହେଇଛନ୍ତି, ସେତେବେଳେ ପୁଅ କହିବ ଯେ ମୁଁ ପ୍ଲେଜିଂ, ବାପା କଥା ପ୍ଲେଜିଂ କରିଛନ୍ତି, ମୋର ଏଥିରେ କୌଣସି ଅବଜେକ୍ସନ୍ ନାହିଁ, ମୋତେ ବେଶୀ ବୁଝେଇବା ଦରକାର ନାହିଁ, ଅଙ୍ଗ ତାଙ୍କର ଦାନ କରନ୍ତୁ। ସୋ ଏହାଦ୍ୱାରା ସରଳ ପ୍ରୋସେସଟା ସରଳ ହେଇଯିବ। ଆମେ ସବୁ ଲୋକ ଆୱେର୍ ହେଇଗଲେ ଆମର ଅର୍ଗାନ୍ ଏତେ ହେବ ଯେ ଯେତିକି ଲୋକ ଅଛନ୍ତି ତାଙ୍କଠାରୁ ଆହୁରି ବଳକା ମଧ୍ୟ ହେବ।